ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ମୁଇଁ ଏଥିନି ଜଷ୍ଟ ଗାଧି ଗୁଧା କରି ଆଉଛେଁ। କେତେବେଲୁ ଉଠିଲିନ, ବାକି ଛୁଆମାନଙ୍କୁ ଖୁଆଇଲି, ଲେଟ୍ ହେଇଗଲା ହେଥିର୍ଲାଗି। ମୋର୍ ହଜବେଣ୍ଡ ଖୋଉଥିଲେ ଆଉ ତାଙ୍କର ଟାଇମ୍ ହେଇଗଲା ବେଲେ ସେ ମୁଇଁ ଯାଉଛେଁ, ତୁଇ ଖୋଇଦେବୁ ବୋଇଲେ। ବେଲେ ମୁଇଁ ଏଇଟା ନାଇଁ ଗାଧି ପହେଲା ଖୋଇଦେଲି ଦୁଇ ଜଣଙ୍କୁ। ଆଉ ଏମାନେ ମୋବାଇଲ ଦେଖିଲେ ଜଲ୍ଦି ଜଲ୍ଦି ଖାନ୍ ନାଇଁ, ମୋବାଇଲ ଦେଖୁଥିବେ ଆଉ ଘଣ୍ଟା ଘଣ୍ଟା ଖାଉଥିସନ୍। ଘଣ୍ଟେ ପାଖାପାଖି 8 କେତେନୁ ଖୁଆଲି ଯେ କେତେ ଘଣ୍ଟେ ତ ଖାଇଛନ୍ ଦୁଇ ଜଣ। ଆଉ ଖୁଆଇ ସାରିଲି, ମୁଇଁ ବି ଖାଇଦେଲି। ଜହ ଲେଟ୍ ହେଇଗଲେ ପେଟ୍ ଗରମ ହେଇଯାଏସି, ହେଥିର୍ଲାଗି ଖାଇଦେଲି। ଆଉ ମୋର୍ ହଜବେଣ୍ଡ ଆଣିଥିଲେ ଆଲୁ ମେଥି ପରଟା ଆଣିଥିଲେ ମେସ୍ନୁ। ସକାଲୁ ଆଜି ନାଇଁ କରିନ ଟିଫିନ୍। ମେସ୍ନୁ ମେଥି ପରଟା ଆଣିଥିଲେ, ଚଟନି ଆଉ ମେଥି ପରଟା ଆଣିଥିଲେ। ଆଉ ମିଠା ମୁଠି କାଣା ଘରୁ ଅନା ହେଇଥିଲା, ସେଟା ଖାଇଦେଲୁ ସମସ୍ତେ ମିଶିକରି। ମୁଇଁ ବି ଖାଇଦେଲି। ତାପରେ ଗାଧି ଗୁଧା କରି ଏଇଟା ଆଇଛେଁ ଆଉ ପୂଜା କରି ସାରିଲି। ଆଉ କପଡ଼ା ତ ନୁହେଁ ଶୁଖେଇତେ। ଆଉ ଆଜି ମୁସୁରୀ ଦାଏଲ୍ ଟିକେ ରାନ୍ଧମି ଆଉ ବିନ୍ସ ଭାଜବୁ ବୋଲଛନ୍, ବିନ୍ସ ଟିକେ ଭାଜମି ଆଉ ଗୋଟେ କାଣା ରାନ୍ଧମି, ଦାଏଲ୍, ମୁସୁରୀ ଦାଏଲ୍ ଆଉ ବିନ୍ସ ଭଜା, ଆଉ ଗୋଟେ କାଣା ରାନ୍ଧମି, ଦେଖିମି କାଣା ରାନ୍ଧମି ଯେ। ଭାତ ପାନି ଟିକେ ବସେଇଛେଁ, ଦାଏଲ୍ ସିଝେଇ ଦେଇଛେଁ, ମୁସୁରୀ ଦାଏଲ୍କେ ସିଝେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଭାତ ପାଏନ୍ ବସେଇଛେଁ ଆଉ ଦାଏଲ୍କେ ବି ସିଝେଇକି ରଖିଛେଁ, ଆଉ ବିନ୍ସ ଭାଜମି। ଯାଏସି କପଡ଼ା କପଡ଼ି ଶୁଖେଇ କରି ଆଇମି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଆଉ ଆଜକା ତ ସଟରଡେ ଥିଲା, ଦୁଇ ଜଣଙ୍କର ଛୁଟି ଏ। ସଟରଡେ, ଛୁଆମାନଙ୍କର ସଟରଡେ ଆଉ ସଣ୍ଡେ ଛୁଟି ଏ, ଆଜି ନାଇଁ ହେଇ କ୍ଲାସ୍। ଆଉ ଦୁଇ ଜଣଙ୍କୁ ଟାସ୍କ ଦେଇଛେଁ, ଦୁଇ ଜଣ କରୁଥିଲେ, କରୁଛନ୍, ଏଖିନି ବି କରୁଛନ୍। ଗାଧି ଯାଇଥିଲି ବେଲେ ଟାସ୍କ ଦେଇଥିଲି ବେଲେ କରୁଥିଲେ ଦୁଇ ଜଣ ମିଶିକରି। ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଧନିଆ ପତର ଏଇଟା ମୁଇଁ ଆମର୍ ଘରୁ ଆଣିଥିଲି। ଆଉ ପାଏନ୍ ଥି ମଗ୍ ଥି ରଖିଦେଇଛେଁ ଏଇଟା, ପାଏନ୍ ଟିକେ ମଗ୍ ଥି ଦେଇକରି ବୋଇଲେ ପୁରା ତାଜା ତାଜା ଅଛେ। ଗଛ ଝିଲା ଲେଖେ ଦିଶୁଛେ ଏଇଟା। ତୁଲି କରି ଆନୁଛେ ଲେଖେ ଲାଗ୍ସି, ଏଥିରୁ ନେଇକରି ଖୁଟି କରି ନେଲେ। ଆଉ ଥରେ ଆଇସୁନ ନେଲେ ବି ଏନ୍ତା କରେ, ଯେନ୍ଟା ଧନିଆ ପତର ଆନୁ ମଗ୍ ଟିକେ ଗ୍ଲାସ୍ ଟିକେ ରଖିଦେଲେ ପାଏନ୍ ଟିକେ ଦେଇକରି ବଢ଼ିଆ ତାଜା ତାଜା ରହେସି। ଆଉ ଏଇଟା ତ ଫ୍ରିଜ୍ ବି ନାଇନ, ବ୍ୟାଚଲର କ୍ୱାର୍ଟର ଏଇଟା, ବଏଜ୍ ହଷ୍ଟେଲ ଏ। ଏନ୍ତା ଫ୍ରିଜ୍ ଥୋଡ଼ି ରଖିଦେବେ କେଁ, ଇଲେକ୍ଟ୍ରିକ୍ ବିଲ୍ ବି ତ ହେବା ନା, ଫ୍ୟାମିଲି କ୍ୱାର୍ଟର ମାନକେ କାଣା ଫ୍ରିଜ୍ ରଖିପାରବ? ତାହେଲେ ସବୁ ଫ୍ରିଜ୍ ଫ୍ରିଜ୍ ବି ଆଣିଥିଲେ ହେଇଥିତା, ବାକି ଗୁଟେ ରୁମ୍ ହିଁ ଅଛେ, ଆଉ ଏନ୍ତା ଫ୍ରିଜ୍ ରଖି ନାଇଁ ଯାଉନ୍ ଏଠାନେ। ବେଲେ ତଲେ ଖାଲି କମନ୍ ଫ୍ରିଜ୍ ଅଛେ, ତଲେ ସମସ୍ତେ ୟୁଜ୍ କରସନ୍। ବଡ଼ଟେ ଫ୍ରିଜ୍ ଅଛେ, ତଲେ ଦୁଇଟା କେତେ ଫ୍ରିଜ୍ ଅଛେ, ଫିଲ୍ଟର ବି ତଲେ ହିଁ ଅଛେ ସବୁ, ଏକ୍ୱାଗାର୍ଡ ତଲୁ ହିଁ ପାଏନ୍ ଆନସୁଁ ପିଇବାର୍ ଲାଗି, ଆଉ ବାକି ତ ସବୁ ତ ରନ୍ଧା ବଢ଼ା ତ ହଉଛେ। ଆଉ ଫିଲ୍ଟର ବି ଏନ୍ତା ଏକ୍ସଟ୍ରା ଅଲଗା ଲଗେଇ ନାଇଁ ବନେ, ସେମାନେ ସବୁ ହେଟା ଏଲାଉ ନାଇନ, ତାକର୍ ହିସାବେ ସେମାନେ ଯେନ୍ଟା କରବେ, ମେଣ୍ଟେନାନ୍ସ ସବୁ ସେଟା କରବାକେ ପଡୁଛେ ନା, ବେଲେ ସବୁ ଫ୍ରିଜ୍, ଏକ୍ୱାଗାର୍ଡ ସବୁ ଲଗେଇ ନାଇଁ ପାର ଗୁଟେ ରୁମ୍ରେ, ଆଉ କେନୁ ଲଗାବ ହେଲେ? ହେଥିର୍ ଲାଗି ଏଟା ପାଏନ୍ ଟିକେ ରଖିଦେଇଛେଁ, ତାଜା ତାଜା ଥିବା ବୋଲିକି। ଆଉ ତୁନ୍ ଶାଗ୍ ଯେନ୍ଟା ବି ଆନିଛନ୍ ମୋର୍ ହଜବେଣ୍ଡ, ଆଗରୁ ଘିନିକରି ଆନିଛନ୍, ସେଟା ଫ୍ରିଜ୍ ରଖିଦେଇଛନ୍, ଯେତେ ଦରକାର ପଡ଼୍ସି ଆନି ଆଏସୁଁ ଆର୍ ରାନ୍ଧସୁଁ। ସମସ୍ତେ ଏନ୍ତା କରସନ୍, ଯେ ଯେମାନେ ରହୁଛନ୍ ସମସ୍ତେ ସେ ଫ୍ରିଜ୍ରେ ରଖସନ୍ ସବୁଟା। ହେନ୍ତା କରି ଆଡ଼ଜଷ୍ଟ କରବାକେ ପଡୁଛେ, ଆଉ କାଁ କର୍ମା। ଆଉ ସବୁ ସୁବିଧା ଥିଲେ ଟିକେ ବେଶୀ ଭଲ୍ ଲାଗ୍ସି ସବୁ କରବାର୍ ଲାଗି। ସାଙ୍ଗେ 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 ଫ୍ରିଜ୍ରୁ ଆନି ଆଇବ, କେନ୍ ଏକ୍ୱାଗାର୍ଡନୁ ପାଏନ୍ ଆନି ଆଇବ, ସବୁ ସେଟା ବେଶୀ ଭଲ୍ ଲାଗ୍ସି। ବାକି ଜହ ଦିନ ତ ରହେବାର୍ ନାଇନ, ଏନ୍ତା ମଝା ମଝା ରହେମୁ ଆସିକରି। ଆଉ ଛୁଆମାନଙ୍କର ଆଡ଼ମିସନ୍ ବି ସେନୁ ହେଇଛେ କି ନାଇହେଲେ ଏଠାନେ ମୋର୍ ହଜବେଣ୍ଡ କହୁଥିଲେ କି ନାଇଁ, ଇନୁ ଘର୍ ଦେଖି ପକାମା ଆଉ ଏଇ ପାଖେ କେନୁ ଘର୍ ନେଇକି ରହିଯିମା ଯଦି କ୍ୱାର୍ଟର ନାଇଁ ମିଲବା ବେଲେ ବୋଲି କହୁଥିଲେ। ବାକି ଆଡ଼ମିସନ୍ଟା ସମ୍ବଲପୁରରେ ହେଇଛେ ନା, ବେଲେ ସେନୁ ହିଁ ରହେବାକେ ପଡ଼ବା ଫ୍ୟୁଚରରେ ତମେ ଯେତେବେଳେ କ୍ଲାସ୍ ତାକର୍ ହେବା। ଆଉ ମୋର୍ ହଜବେଣ୍ଡଟା ସିଆଡ଼େ ଟ୍ରାନ୍ସଫର୍ କରମୁ ବୋଲି ଭାବିଥିଲୁ, ବାକି କରୋନା ଲାଗି ତ ସବୁ ବନ୍ଦ ହେଇଯାଇଛେ, କାଁ କରବ, କିଛି କରି ନାଇଁ ହେବାର୍। ଆଉ ସେନି ଘର୍ ନେଇଗଲେ ହେଲେ କାଁ କରବା? ଆମେ ପହିଲା ରାୟଗଡ଼ା ଘର୍ ନେଇକରି ରହୁଥିଲୁ, ତାପରେ ସେନୁ ଆଡ଼ମିସନ୍ କଲୁ ବୋଲି ଘର୍ ଛାଡ଼ିଦେଲୁ। ସେ ଘରଟା, ସେ ଘର୍ ବି ଥିଲେ ବି ଠିକ୍ ହେଇଥିତା। ବାକି ଆମେ କେନ ଜାନିଛୁ କରୋନା ଏନ୍ତା ହେବା, ବନ୍ଦ ହେବା ସବୁ ବୋଲିକରି। ଆମେ ତ ସ୍କୁଲ ଯାଇ ହିଁ ନାଇଁ ଥେନୁ, ଆଉ ବନ୍ଦ ହେଇଯାଇଛି କରୋନା ଲାଗି ସ୍କୁଲ। ମାନେ ଏତ୍କି ଦିନ ତକ୍ ସ୍କୁଲ ଯାନ୍ ହିଁ ନୁହେଁ, ଆଉ ଏଇଟା KG 1 ହେଇଗଲାନ ଦୁଇ ଜଣଙ୍କର। କେବେ ସେ ସ୍କୁଲ ଯିବେ କି ନାଇଁ ଯାନ୍ ଯିବେ କି ଜାନିଛେ। ଆଉ ଭଲ୍ ବି ଗୁଟେ ପ୍ରକାର, କେତେ ସ୍କୁଲ ଦୁଇ ଜଣଙ୍କୁ ପଠାବ ବେଲେ ସକାଲୁ ସବୁ ଟିଫିନ୍ ବନ, ଉଠ, ଛୁଆମାନଙ୍କୁ ମାନ କଡ଼ା ଛୁଆମାନଙ୍କର କି ଛୋଟ ଛୋଟ ଛୁଆମାନଙ୍କରଟା ଯିବେ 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 ନ। ଘରେ ତ ପଢୁଛନ୍, ଏନ୍ତେ ଅନଲାଇନ୍ କ୍ଲାସ୍ ହଉଛେ। ଆଉ ସ୍କୁଲ ଗଲେ ବି ତ ଘରେ ହିଁ ପଢ଼ାବାକେ ପଡ଼୍ସି, ଥୋଡ଼େ ନାଇଁ ପଢ଼େଇ କରି ଥୋଡ଼େ ହଉଛି କେଁ? ଆଉ ଘରେ ଯେତେ ଭଲ୍ କରି ପଢ଼ି ପାରବେ, ଆଉ ସ୍କୁଲରେ କାଣା ପଢ଼ିଦେଲେ ଖାଲି ନାଇଁ ହୁଏ ନା। ଚଲୁଛେ ଯେତେ ଦିନ ତକ୍ ଚଲୁଥିବା, ଦେଖୁଁ କାଣା କାଣା ହଉଛେ ଯେ। ଯଦି ଜହ ଦିନ ତକ୍ ରହେବାକେ ପଡ଼ବା ବେଲେ ଫିର୍ କ୍ୱାର୍ଟର ନେଇକି ରହେମୁ ଏଠାନେ କେନ୍ କେନ୍। ଆଉ ଯଦି ଏନ୍ତା କେବେ କେବେ ଆସୁଥିମି ଯାଉଥିମି ବେଲେ ଏନ୍ତା କାଏଁ ଦରକାର ମୁଇଁ କହିଲି କାଏଁ ଦେଲେ ପଇସା ଖର୍ଚ୍ଚ କର୍ମା ଆଉ କ୍ୱାର୍ଟର ନେବ କାଁ କରି ସୋଚଲା ଫିର୍ ଛାଡ଼ିଦେବ କେନ୍ଠାନେ। ଆଉ ତାମାନେ କହୁଥିଲେ କି ବାହାରେ ନହେଲେ ଗାଁ ତାମାନେ ଏଇ ପାଖେ ପ୍ଲାଣ୍ଟ ପାଖେ ଗୁଟେ ଏନ୍ତା ଘର୍ ନେଇଯିମା ଆଉ ରହେମା ବୋଲୁଥିଲେ ଯେ ମୁଇଁ କହିଲି କଲୋନୀ ଭିତରେ ରହେବାଟା ବେଶୀ ଭଲ୍ ଏ।
ସେଫ୍ଟି ବି ଗାର୍ଡ ମାନେ ଅଛନ୍। ଆଉ କେନ୍ଠାନେ ତୁମେ ଡ୍ୟୁଟି ପଲାବ, ଏକଲା ରହେବାରଟା ବି କଡ଼ା, କେନ୍ ଗାଁ ଭିତରେ କେନ୍ ଅସୁବିଧା ହେବା, କାଣା ହେବା, କେତେବେଳେ କିଏ ପାରଲା। ଆଉ ଥାଉ, କଲୋନୀର କ୍ୱାର୍ଟର ରହିଯିମା। ଏନ୍ତେ ପ୍ରୋବ୍ଲେମ୍ ବି ନାଇଁ, ଗୁଟେ ରୁମ୍ ଅଛେ, ବାକି ଟିକେ ଛୁଆମାନଙ୍କୁ ଟିକେ ଫ୍ରି ନାଇଁ ଲାଗେ, ସବୁଆଡ଼େ ବୁଲି ବୁଲା ଯିବାର୍ ଲାଗି। ତଲକେ ଗଲେ ଯାଇକି ବୁଲି ଯିବେ, ନାହେଲେ ଏନ୍ତା କିଛି ଅସୁବିଧା ନାଇଁନ ଏଇଟା ନା। ମତେ ତ ଏନ୍ତା କିଛି କଡ଼ା ନାଇଁ ଲାଗେ କିଛି। ଆଉ ଏଇଟା ଥଣ୍ଡା ମାସ ବି ହେ, ଆଉ କେନ୍ ତାମାନେ ଗରମ ଲାଗୁଥିଲେ ଟିକେ ବେଶୀ ପ୍ରୋବ୍ଲେମ୍ ହେ। ଏ ଥଣ୍ଡା ମାସେ କେନ୍ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ବି ଏନ୍ତେ ନାଇଁ ହେବା। ଛୁଆମାନଙ୍କୁ ଖାଲି ଟିକେ ଅସୁବିଧା, ଟିକେ ବୁଲବାର୍ କି ନେବାରଟା ସବୁଆଡ଼େ ଟିକେ ଜହ ଜାଗା ଥିଲେ ଟିକେ ଖେଲବାର୍ ଲାଗି ଟିକେ ସହଜ ହେସି, ନାହେଲେ ମୋର୍ କିଛି ପ୍ରୋବ୍ଲେମ୍ ନାଇଁନ। ବାକି ଛୁଆମାନଙ୍କୁ ମୋର୍ ହଜବେଣ୍ଡ ନେସନ୍, ବୁଲେଇ ବୁଲା ନେସନ୍, ମୁଇଁ ବି ନେସି ଘାଏ ଘାଏ ତଲକେ। ଆର୍ 4 ନମ୍ବର ଷ୍ଟେୟାରରେ ପୁରା ଅଛେ ତ, ବୋଇଲେ ତଲକେ ଯିବ ଆଇବାରଟା ବି କଡ଼ା ହେ। ଆର୍ ଲିଫ୍ଟଟା ବି ଅଛେ, ଚଲବାର୍ ନି। ଆଉ ଏମାନେ ସବୁ ତଲକେ ଯିମା, ତଲକେ ଯିମା ବୋଲସନ୍। ମୋର୍ ହଜବେଣ୍ଡ ଆସୁନ୍ ସାର୍ ଏମାନେ ତଲକେ ଯାଏସନ୍, ଯେନ୍ଟା ଘିନି ଗଲେ ଯାଏସନ୍ ତାକର୍ ସାଙ୍ଗେ, କେନ୍ଟା କାଇଁ କାଣା ପାସରି ଦେଇଥିବେ ଯଦି ନେଇଯିବେ ବୋଲେ ବି ତାକର୍ ସାଙ୍ଗେ ଯିମୁ ଯିମୁ ବୋଲସନ୍। ମେସ୍‌କେ ଖାନା ନେଇଗଲେ ବି ଯାଏସନ୍, ଯାଉସନ୍ ତଲକେ ଏମାନେ। ଠିକ୍ ଅଛେ। ଏଟା ଦେଖୁନ୍, ମୁଇଁ ଦାଏଲ୍ ପଡ଼ିଯିବାର୍ ଲାଗି କାଟିଛେଁ, ପିଆଜ, ଲେସୁନ୍, ଶୁଖା ମିର୍ଚା, ଏଇ କଞ୍ଚା ମିର୍ଚା ଲାଲଟା ଆଉ ଏଟା ଗୋଟେ କାଟି ଦେଇଛେଁ, ଆଉ ଧନିଆ ପତ୍ର, ଟମାଟର। ଦାଏଲ୍ ସିଝେଇ ଦେଇଛେଁ ପ୍ରେସର କୁକର୍‌ତେ, ଇଆଡ଼େ ଚାଉଲ୍ ଲଗେଇଛେଁ, ଭାତ ହେଇଗଲେ ତାପରେ ଦାଏଲ୍ ପଡ଼ିଯିମି। ଗୁଟେ ତ ସବୁ କରବାର୍ ଅଛି ତ ଇଣ୍ଡକ୍ସନ୍ ଥି, ବାକି ଗ୍ୟାସ୍ ଗୁସା ଆମେ ଆନି ପାଇଛୁ ତ, ବାକି କାର୍‌ରେ ଏଲାଉ ନାଇଁ କରନ୍ ତ ଗ୍ୟାସ୍, ହେଥିର୍ଲାଗି ଗ୍ୟାସ୍ ନାଇଁ ଆନି। ପାଖୁ କେନ ଗୁଟେ ଆନଲେ ହେବା ଗ୍ୟାସ୍, ଗ୍ୟାସ୍ ସିଲିଣ୍ଡର ଗୁଟେ ଆନଲେ ସହଜ ହେବା, ଦୁଇଟା ଏକା ସାଙ୍ଗେ ବସେଇ ହେବା। ନାଇଁ, ଗୁଟେ ଗୁଟେ କରି ରାନ୍ଧଲା ବେଲେ ଟିକେ ଲେଟ୍ ହେଇଯାଏସି।
थोड़ी सी और।
इधर आओ, इधर आओ, इधर आओ, उधर जाओ, उधर जाओ। जाओ, ड्राइंग करो, जाओ, जाओ। ଦାଏଲ୍ ଆଉ ବିନ୍ସ ଭଜା ହେଇଗଲାନ। ଆଉ ଏଛିନି ମୁଇଁ ଅଣ୍ଡା ଭୁଜିଆ ଟିକେ କରମି। ପିଆଜ ଆଉ ମିର୍ଚା ମୁର୍ଚି କାଟିଦେଲିନ। ମାନେ ପ୍ଲେନ୍ ତୁଲେନ୍ ଟିକେ ନାଇଁ ଖାନ୍ ତ, ଅଣ୍ଡା ହେଲେ ଟିକେ ଭାତ ଖାଇବେ, ହେଥିର୍ଲାଗି ଅଣ୍ଡା ଟିକେ କରିଦେମି। କଢ଼େଇ ବସାଲିନ।
ଆଉ ମୋର୍ ହଜବେଣ୍ଡ ମାଛ୍ ଫିର୍ ଧରିକିରି ପଲେଇ ଆଇଲେ। ମୁଇଁ ଅଣ୍ଡା ଆଉ ଦାଏଲ୍ ଆଉ ବିନ୍ସ ଭଜା କରିଥିଲି, ଆଉ ତାପରେ ମାଛ୍ ରାନ୍ଧଲାଟା ଧରିକି ଆଇଥିଲେ। ତାକର୍ CHP ନ ରାନ୍ଧୁଥିଲେ ତ ଆଜକା ଭୁଜି କରିଥିଲେ, ବେଲେ ତାପରେ ଖାଇ ନି ଯାଇ, ବେଲେ ତାକର୍ ଲାଗି ମାଛ୍ ଟିଫିନ୍ ସେମାନେ ଆଇନ୍ ଧରି ବେଲେ ମାଛ୍ ଧରିକି ଆଇଥିଲେ, ବେଲେ ମାଛ୍ ଦାଏଲ୍ ଆଉ ବିନ୍ସ ଭଜାକେ ଖାଇଦେଲୁ। ଆଉ ରାତି ଯେନ୍ ସକାଲେ ଅଣ୍ଡା ଭୁଜିଆ କରିଥିଲି, ପୁରା ସବୁ ଅଛେ, ଆଉ ଦାଏଲ୍ ବି ଅଛେ। ଦାଏଲ୍ ଟିକେ ଜୋର ହେଇଥିଲା ତ ଦାଏଲ୍ ବି ଅଛେ। ବେଲେ ରାତି କିଛି ରାନ୍ଧବାକେ ନାଇଁ ପଡ଼େ, ଖାଲି ଭାତ ଟିକେ ରାନ୍ଧମି, ଆଉ କିଛି ରାନ୍ଧବାକେ ନାଇଁ ପଡ଼େ। ଆଉ ଭିଡ଼ିଓକେ ମୁଇଁ ଏଠାନେ ରଖୁଛେଁ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ଟା ଥିବା ସେଟାକେ ବି ଦବେଇ ଦେବେ। ଯେତେବେଲେ ବି ନୂଆ ଭିଡ଼ିଓ ଛାଡ଼ିମି, ନୋଟିଫିକେସନ୍ଟା ଆପଣଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖିପାରବେ। ଠିକ୍ ଅଛେ, ରହୁଛେ, ବାଏ ବାଏ। ଫିର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ବାଏ।